ତୁମମାନଙ୍କର ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମର ତୁମମାନଙ୍କର ଗତକାଲି ବୁଧବାର ଦିନ ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ସବଜେକ୍ଟିଭ କ୍ୱେଶ୍ଚନ୍ ନେଇ ଆସିଛି। 100% ତୁମମାନଙ୍କ ପରୀକ୍ଷା ହଲ୍ରେ ଏଇ କ୍ୱେଶ୍ଚନ୍ ତୁମମାନେ ଦେଖିବାକୁ ପାଇବେ। ପିଲାମାନେ, 50 ମାର୍କ ନେଇ ଆସିଛି ତୁମମାନଙ୍କ ପାଇଁ ସବଜେକ୍ଟିଭ କ୍ୱେଶ୍ଚନ୍। ପିଲାମାନେ, 100% ସିଓର ଏଇ କ୍ୱେଶ୍ଚନ୍ ପରୀକ୍ଷା ହଲ୍ ଆସିବେ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ। ପିଲାମାନେ, ଏମିତିକା ଭିଡ଼ିଓ ତୁମମାନଙ୍କୁ ପୁରା ରିଏଲ୍ କ୍ୱେଶ୍ଚନ୍ କେହି ୟୁଟ୍ୟୁବ୍ ଚ୍ୟାନେଲ୍ ମିଳୁନାହିଁ। ତୁମେମାନେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କର, ସେୟାର କର। ପିଲାମାନେ, ଜଲ୍ଦି ଜଲ୍ଦି ତୁମେମାନେ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଆମ ଟାର୍ଗେଟ୍ ଅଛି 1000 ସବସ୍କ୍ରାଇବ୍। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ତୁମମାନଙ୍କ ପାଇଁ ମୁଁ ଏ ପ୍ରଶ୍ନ ଦେଇଛି, ଏ ପ୍ରଶ୍ନ ୟା ପରେ ତୁମମାନଙ୍କର ଉତ୍ତର ବୋଲି ତୁମମାନଙ୍କୁ ମୁଁ ଡିସ୍କସନ୍ କରିବି। ପିଲାମାନେ, ଜଲ୍ଦି ଜଲ୍ଦି ତୁମେମାନେ ସବସ୍କ୍ରାଇବ୍ କର। ପିଲାମାନେ, ଜଲ୍ଦି ସବସ୍କ୍ରାଇବ୍ କର। ଗତକାଲି ତୁମେମାନେ ପରୀକ୍ଷା ହଲ୍ରେ ଦେଖିବାକୁ ପାଇବେ 24 ତାରିଖ ସେପ୍ଟେମ୍ବର 9, 24 ସେପ୍ଟେମ୍ବର 9 ତାରିଖ 2025 ତୁମମାନଙ୍କର ଏଇ କ୍ୱେଶ୍ଚନ୍ ପରୀକ୍ଷା ହଲ୍ରେ ପଡ଼ିଥିବ। ଆସନ୍ତାକାଲି ବୁଧବାର ଦିନ ତୁମେମାନେ ଦେଖିବେ। ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍। ପିଲା ଦେଖ, ଏଠି ଟାଇମ୍ ଟେବଲ୍ ଦେଇଛି, ଟାଇମ୍ ତୁମମାନଙ୍କୁ ଦେଖାଇ ଦେଉଛି। ପୁରା ରିଏଲ୍ କ୍ୱେଶ୍ଚନ୍। ଟାଇମ୍ ହେଉଛି ଘଣ୍ଟେ 30 ମିନିଟ୍ ତୁମମାନଙ୍କର ଟାଇମ୍ ରହୁଅଛି। ପିଲାମାନେ ଦେଖନ୍ତୁ, ଫୁଲ୍ ମାର୍କ ହେଉଛି 50 ମାର୍କ। ଏଇଟା କ ବିଭାଗର ଅଛି, ଭୌତିକ ବିଜ୍ଞାନ କ ବିଭାଗର ଆସୁଅଛି। ପିଲାମାନେ ଦେଖନ୍ତୁ, ତା 1 ନମ୍ବର ହେଉଛି ଆଇରକି ଫେରସା ଫଟିଙ୍କ ଉତ୍ତାପ୍ତ କଲେ କ'ଣ ହୁଏ ଓ ସମୀକରଣ ଦ୍ୱାରା ଦର୍ଶାଅ। ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏଥିରୁ ଉତ୍ପନ୍ନ କଠିନ ପଦାର୍ଥକୁ ରଙ୍ଗ କିପରି ହୁଏ ଓ ପ୍ରତିକ୍ରିୟା ଜଳନ୍ତ ସଫଳ ଲକ୍ଷଣକୁ ଗନ୍ଧ କାହିଁକି ବାହାରେ, ଗନ୍ଧ କାହିଁକି ବାହାରେ? ପିଲାମାନେ, ଏଇଟା 4 ମାର୍କିଆ କ୍ୱେଶ୍ଚନ୍। ୟା ଓର ଅଛି ତ, ୟା ଓର କ୍ୱେଶ୍ଚନ୍ ଦେଇଛି। ପିଲା ଦେଖ, ତୁମେମାନେ କେଲି ଆଇକଲ୍ ପଦ୍ଧତି କ'ଣ ସମୀକରଣ ସହ ଦର୍ଶାଅ। ଏହାର ନାମକରଣ ଯଥାର୍ଥ କ'ଣ? ଏଥିରୁ ମିଳୁଥିବା ଯେକୌଣସି ଦୁଇଟି ଉପାଦାନ ବ୍ୟବହାର ଗୁଡ଼ିକ ଲେଖ। ବ୍ୟବହାର ଗୁଡ଼ିକ ଲେଖିତେ ହେଉଛି ପିଲାମାନେ, ଯେକୌଣସି ତା ବ୍ୟବହାର ଗୁଡ଼ିକ ଲେଖ। ନମ୍ବର ଦେଇଛି, ତାପରେ 1 ନମ୍ବର କରିକି ଦେଇଛି, 1 ନମ୍ବର ଆଉ ଗୋଟେ ଆନ୍ସର୍ ଦେଇଛି ତମମାନଙ୍କୁ। ଆଇ ରହିକି ସପକ୍ଷ ଦୃଷ୍ଟି କ'ଣ? ଏହାର କାରଣ ଓ ନିରାକରଣ ଚିତ୍ର ସହ ବୁଝାଅ। ତା ଅର ଦେଇଛି କିମ୍ବା ଦୁଇ ଦୂରଦୃଷ୍ଟି କ'ଣ? ଏହାର କାରଣ ଓ ନିରାକରଣ ଚିତ୍ର ସହ ବୁଝାଅ। ଅର ହେଉଛି 2 ନମ୍ବର କ୍ୱେଶ୍ଚନ୍, 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ 30 ସେମି ଦୂରତା ଥିବା ବସ୍ତୁର ସ୍ଥିତି, ଆକାର, ଆକୃତି ଓ ପ୍ରାକୃତିକ ନିୟନ୍ତ୍ରଣ କରେ। ଏଇଟା 2 ନମ୍ବର ଆଇରେ କ୍ୱେଶ୍ଚନ୍। କିମ୍ବା ଦେଇଛି 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର 30 ସେଣ୍ଟିମିଟର ମାନଙ୍କର 30 ସେଣ୍ଟିମିଟର ଦୂରତାର ଥିବା ଏକ ଉଚ୍ଚତା ବସ୍ତୁର ପରିବର୍ତ୍ତନ ପ୍ରତିବିମ୍ବର ଉଚ୍ଚତା ନିୟନ୍ତ୍ରଣ କର। ପିଲାମାନେ, ତୁମଙ୍କର ଉତ୍ତର 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ତୁମମାନେ କମେଣ୍ଟରେ ଲେଖ ଆନ୍ସର୍ ବି, ତୁମମାନଙ୍କୁ ମୁଁ ୟା ପାଇଁ ଭିଡ଼ିଓ ବନେଇବି, ଲଙ୍ଗ୍ ଭିଡ଼ିଓ। ପିଲାମାନେ, ତାପରେ ଆଉ ଗୋଟେ ଆସିଅଛି କ୍ୱେଶ୍ଚନ୍। ପିଲାମାନେ ଦେଖ, ସୂର୍ଯ୍ୟାସ୍ତ ସରଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତର କିରଣ ଚିତ୍ର ସହ ବୁଝାଅ। ପିଲାମାନେ ଦେଇଛି ନା ସରଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟୋଦୟ ସ୍ତର କିରଣ ଚିତ୍ର ସହ ବୁଝାଅ। ପିଲାମାନେ, ଏ କ୍ୱେଶ୍ଚନ୍ ଆସୁଛି। ୟା କିମ୍ବା ଦେଇଛି ସମତଳ ଦର୍ପଣ ସୃଷ୍ଟି ପ୍ରତିବିମ୍ବର ଆକାର ଓ ପ୍ରାକୃତିକ କିପରି ହୁଏ? ଏଠାର ପ୍ରତିବିମ୍ବ ପରିବର୍ତ୍ତନ କେତେ ହେବ? ପିଲାମାନେ ଦେଖ, ତାପରେ ଗୋଟେ ଅଛି ଅଛି ତା ସୋଡ଼ିୟମ୍ କ୍ଲୋରାଇଡ଼୍କୁ ସୋଡ଼ିୟମ୍ ଧାତୁ କିପରି ନିଷ୍କାସନ କରାଯାଏ ବୁଝାଅ। ଏଇଟା 3 ମାର୍କିଆ ତୁମର ଆସୁଛି ପିଲାମାନେ, 3 ମାର୍କିଆ। ତାପରେ ତା ଅର ଦେଇଛି ଜାର ଓ ବିଜାରଣ ପ୍ରତିକ୍ରିୟାକୁ ମଧ୍ୟ ତିନୋଟି ପାର୍ଥକ୍ୟ ଦର୍ଶାଅ। ତିନୋଟି ପାର୍ଥକ୍ୟ ତୁମେ ଲେଖିବ, 3 ମାର୍କିଆ କ୍ୱେଶ୍ଚନ୍, ତିନୋଟି ପାର୍ଥକ୍ୟ ତୁମେମାନେ ଲେଖିବାକୁ କହିଛି। ତା 3 ନମ୍ବର, ଆଲୋକ ଦ୍ରୁତ ପ୍ରାକୃତିକ କହିଲେ କ'ଣ ବୁଝ? ଆଲୋକ ଦ୍ରୁତ ପ୍ରାକୃତିକ ଅଛି ବୋଲି କିପରି ଜଣାପଡ଼େ? 2 ମାର୍କିଆ। ୟାର ଅଛି ପାର୍ଶ୍ୱ ବିସ୍ଥାପନ କ'ଣ? ଏହା କେଉଁ ଦୁଇଟି କାରଣ ଉପରେ ନିର୍ଭର କରିଥାଏ? ଏଇଟା ଦେଖ, ତା ଅର କ୍ୱେଶ୍ଚନ୍ 2 ମାର୍କିଆ କ୍ୱେଶ୍ଚନ୍ ଏଟା। ତାପରେ ଦେଖ, ୟାର ହେଉଛି ଧାତୁ ପ୍ରାକୃତିକ ଅବସ୍ଥା ମିଳନିତ ହୁଏ କାହିଁକି? ତା ଘର ଦେଇଛି କିମ୍ବା ଅଛି ଫେନଫିଲ୍ ଦ୍ରବ୍ୟର ରଙ୍ଗ କ'ଣ? ଏହା ଅମ୍ଳ ଓ କ୍ଷାରର କିପରି ରଙ୍ଗ ପରିବର୍ତ୍ତନ କରିଥାଏ? ଧାତୁ କେଉଁ ଗୁଣ ଯୋଗୁଁ ବାସନକୁ ସୁନା ଗୁଡ଼ିକ ଧାତୁର ପ୍ରସ୍ତୁତ ହୋଇଥାଏ?
ସୋଡ଼ିୟମ୍ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ନିଆଁ ଲାଗିଯାଏ କାହିଁକି? ଏହା ସମୀକରଣ ସହ ବୁଝାଅ। ଏହା ସମୀକରଣ ସହ ବୁଝିବାକୁ ପିଲାମାନେ କହୁଛି, ତୁମମାନଙ୍କୁ ବୁଝିବାକୁ କହୁଛି। ତା ଆଇଭିର ଅଛି, ଆୟନ ଯୌଗିକ ଗୁଡ଼ିକ ଗଳନ ଓ ସ୍ଫୁଟନାଙ୍କ ଉଚ୍ଚତା ଉଚ୍ଚ କାହିଁକି? ତା ତୁମମାନଙ୍କୁ ଦେଇଯିବ କ୍ଲିୟର କ୍ୱେଶ୍ଚନ୍, ତୁମମାନଙ୍କ ଭଲସେ ଦିଶିବ, କ୍ଲିୟର ଦିଶିବ। ତାପରେ ଅଛି ତା ଅର ଅଛି, କିମ୍ବା ଆଲକୋହଲିକ୍ ଗ୍ଲେଜିଂ ଦ୍ରବ୍ୟ ବିଦ୍ୟୁତ ପରିବହନ କରନ୍ତି ନାହିଁ କାହିଁକି? ଏଇଟା ତୁମମାନଙ୍କର ଭୌତିକ ବିଜ୍ଞାନ ହେଲା ପିଲାମାନେ। ତାପରେ ତୁମମାନଙ୍କର ଆସିଲା ଏଇଟା ଜୀବ ବିଜ୍ଞାନ ଲାଗି। ଜୀବ ବିଜ୍ଞାନ କ ବିଭାଗ ଏମିତିକା କ୍ୱେଶ୍ଚନ୍ ତୁମେମାନେ ଦେଖିବାକୁ ପାଇବ ପରୀକ୍ଷା ହଲ୍ରେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ। ଚ୍ୟାନେଲ୍ ପିଲାମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। 4 ନମ୍ବର ଯେ ପାକସ୍ଥଳୀ ଗଠନ ଓ କାର୍ଯ୍ୟ ଲେଖ। ଜୀବ ବିଜ୍ଞାନ କି 1 ନମ୍ବର, 4 ନମ୍ବର ଏଇଟା ଏରକମ ଆଇଛି, ପାକସ୍ଥଳୀ ଗଠନ କାର୍ଯ୍ୟ ଲେଖ ତ କିମ୍ବା ଯେ ମନୁଷ୍ୟ ଅଗ୍ରଗତି ମନୁଷ୍ୟର ଗଠନ ଓ କାର୍ଯ୍ୟ ଲେଖ। ତାପରେ ତା I 2 I ଅଛି, ଶ୍ୱସନର ବିଶେଷତ୍ୱ ଲକ୍ଷ୍ୟ କର, 4 ମାର୍କିଆ। ସବୁ ଲାଇନ୍ ତୁମ 4 ମାର୍କିଆ କ୍ୱେଶ୍ଚନ୍ ଦେଖ, 4 ମାର୍କିଆ ଲେଖ। ତାପରେ କିମ୍ବା ହାଇଡ୍ରୋ ବା କରଗଦଗମ ବର୍ଣ୍ଣନା କର। 5 ନମ୍ବର ଅଛି ଆଇର, ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ କିପରି ହୋଇଥାଏ? ଗଠନ କିପରି ହୋଇଥାଏ? 3 ନମ୍ବର। ତାପରେ ରେଚନ ବ୍ୟତୀତ ବୃକକକୁ ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଆଇର ଅଛି, ଫେରନ୍ତା ସୁଗତ ନିୟନ୍ତ୍ରଣ କର। କିମ୍ବା ତୁମମାନଙ୍କର କିମ୍ବା ଏମୋବା ଦ୍ୱିବିଭାଜନ ପ୍ରମାଣ ବୁଝାଅ। ଏମୋବା ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। ତ ଯେ ହରିତ ଲବକ ଗଠନ ଦିଅ, ହରିତ ଲବକ ଗଠନ ଦିଅ। ତ ତୁମମାନଙ୍କର ଆସିଲା ୟା ଅର ଅଛି, କିମ୍ବା ଶ୍ୱାସକ୍ରିୟା ସବର୍ତ୍ତନ ବୁଝାଅ, ଶ୍ୱାସ ସବର୍ତ୍ତନ ବୁଝାଅ। ଏଥ୍ରାଫିଲଟେନ୍ ଦ୍ୱାରା କେଉଁ ସବୁ କାର୍ଯ୍ୟ ହୋଇଥାଏ? ତ ତା ଅର ହେଉଛି HIV ପରିଣାମ ବିଶେଷତ୍ୱ ଲେଖ। 6 ନମ୍ବର ପିଲାମାନେ। ନେକ୍ସଟ ତୁମମାନଙ୍କ ପିଲାମାନେ ଏଇଟା ହେଉଛି ମଣିଷ, 100% ରିଏଲ୍ କ୍ୱେଶ୍ଚନ୍, ପୁରା କପି ଷ୍ଟାର ଆସିଅଛି ପିଲାମାନେ। ଦେଖନ୍ତୁ, ମଣିଷର ପାକ ନଳୀ, ପାକ ଗ୍ରନ୍ଥର ନାମ ଚିତ୍ର ଅଙ୍କନ କର କିମ୍ବା ମାନବ ଶରୀରରେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥର ନାମ ଚିତ୍ର ଅଙ୍କନ କର। ପିଲାମାନେ, ଏଇଟା 100% ରିଏଲ୍ କ୍ୱେଶ୍ଚନ୍। ପରୀକ୍ଷା ହେଲେ ତୁମେମାନେ ଏଇ କ୍ୱେଶ୍ଚନ୍ ସବୁ ସିରିଏଲ୍ ବାଇ ସିରିଏଲ୍ ଦେଖିବାକୁ ପାଇବେ, ଅବଜେକ୍ଟିଭ୍ କ୍ୱେଶ୍ଚନ୍। ତୁମେମାନେ ଜଲ୍ଦି ଜଲ୍ଦି ଆନ୍ସର୍ ଲେଖ। ତୁମମାନଙ୍କୁ ମୁଁ ୟାର ଲଙ୍ଗ୍ ଭିଡ଼ିଓ ଆନ୍ସର୍ ଦେବି। ୟାପରେ ତୁମମାନଙ୍କୁ ମୁଁ short video objective question upload କରିବି। ଜଲ୍ଦି ଜଲ୍ଦି ପିଲାମାନେ। ତାପରେ ଅଛି ଭାସ୍କାମୀ ଅପଚୟ କିପରି କରାଯାଇଥାଏ? ତାପରେ ଇଆର ହେଉଛି ଉତ୍ସର୍ଜନ କ୍ଷେତ୍ର କ'ଣ? ମଳଜ ଚାପ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ କିମ୍ବା ଭାଇରସ କାର୍ଯ୍ୟ ଲେଖ। ତୁମମାନଙ୍କୁ ଥିଲା କ୍ୱେଶ୍ଚନ୍। ପିଲାମାନେ, ଜଲ୍ଦି ଜଲ୍ଦି ତୁମେମାନେ ସବସ୍କ୍ରାଇବ୍ କର ପିଲାମାନେ।